ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବ୍ଲକର 42 ନମ୍ବର ଜୋନ୍ ସ୍ତରୀୟ ସାଙ୍ଗଠନିକ ବୈଠକ ନାହାଙ୍ଗ ତାଳପୋଖରୀ ସ୍ଥିତ ମଣ୍ଡପ ପରିସରରେ ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ସମ୍ମାନିତ ଅତିଥି ଭାବରେ ଅଧ୍ୟକ୍ଷଙ୍କ ପ୍ରତିନିଧି ତଥା କଟକ ଜିଲ୍ଲା ଛାତ୍ର ଜନତା ସଭାପତି ତ୍ରିନାଥ ଜେନା, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ଜଗବନ୍ଧୁ ସେଠୀ, ମାହାଙ୍ଗା ଯୁବ ଜନତା ଦଳର ସଭାପତି ଶରତ ଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ତୃଣମୂଳ ସ୍ତରରୁ ଲୋକମାନଙ୍କ ସମସ୍ୟା ସହ ଜଡ଼ିତ ରହି ସେବା ଯୋଗାଇ ଦେବା ପାଇଁ ସ୍ଥାନୀୟ ନେତୃମଣ୍ଡଳୀଙ୍କ ସହଯୋଗ କାମନା କରିଥିଲେ। ଜୋନ୍ ଅନ୍ତର୍ଗତ ସମସ୍ତ 9 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସଭାପତି, ଯୁବ, ଛାତ୍ର, ସୋସିଆଲ ମିଡ଼ିଆର ନେତୃତ୍ୱମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବରିଷ୍ଠ ବିଜେଡ଼ି ନେତା ଚିତ୍ତରଞ୍ଜନ ମହାପାତ୍ର, କଲ୍ଲୋଳ ଚନ୍ଦ୍ର ମହାନ୍ତି, ବିଜୟ କୁମାର ନାୟକ, ଉମେଶ ଚନ୍ଦ୍ର ସାହୁ, ଜଳଧର ନାୟକ, ନିରଞ୍ଜନ ପ୍ରଧାନ, ଗୌତମ ଚରଣ ଜେନା, ସୁଭାଷ ଚନ୍ଦ୍ର ମହାନ୍ତି, ବିପିନ ସ୍ୱାଇଁ, ହନିଫ ଖାଁ, ଜାକିରୁଦ୍ଦିନ ଖାଁ, ଶେଖ ହବିବୁଲ୍ଲା, ହୃଷିକେଶ ସ୍ୱାଇଁ, ଡକ୍ଟର ରାମଚନ୍ଦ୍ର ସାହୁ, ସରପଞ୍ଚ କମଳାକାନ୍ତ ଦାସ, କମଳାକାନ୍ତ ରାଉତ, ସୂର୍ଯ୍ୟକାନ୍ତ ପଣ୍ଡା, ସରପଞ୍ଚଙ୍କ ପ୍ରତିନିଧି ଭାବରେ ନରହରି ସେଠୀ, ଦେବରଞ୍ଜନ ମହାନ୍ତି, ଧୀରେନ୍ଦ୍ର ବିଶ୍ୱାଳ, ଧୀରେନ୍ଦ୍ର ସ୍ୱାଇଁ, ପ୍ରଭାକର ରାଉତ, ସମିତି ସଭ୍ୟ ପ୍ରହ୍ଲାଦ ସେଠୀ, ପ୍ରଦୀପ୍ତ ବିଶ୍ୱାଳ, ଦିଲୀପ କୁମାର ସାମଲ, ନାସିରୁଦ୍ଦିନ ଖାଁ, ଅନ୍ନପୂର୍ଣ୍ଣା ସାହୁ, ସବିତା ମହାପାତ୍ର, ଲଳିତ ମୋହନ ରାଉଳ, କାନନବାଳା ମହାନ୍ତି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ନାହାଙ୍ଗ ପଞ୍ଚାୟତ ବିଜୁ ଜନତା ଦଳର ପ୍ରମୁଖ ନେତା ନିରୋଜ ସେଠୀ, ଅଜୟ ମହାନ୍ତି, ଶ୍ରୀନିବାସ ସେନାପତି ପ୍ରମୁଖ ଉପସ୍ଥିତ ରହି ସଭା ପରିଚାଳନାରେ ସହଯୋଗ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।